ସାନ, ଆଜି ସକାଳୁ ବ୍ଲଗ ଷ୍ଟାର୍ଟ କରିନୁ?
ଆଜି କରିଦଉଛି, କରିଦେ କରିଦେ ଟିକେ। ହାଇ, ଗୁଡ୍ ମର୍ଣ୍ଣିଂ। କଣ କରିବା, ସମୟ ମତେ ନାହିଁ। ଏଗୁଡ଼ା ସବୁ ଲାଗୁଥିଲା ଆଜି, ଏଗୁଡ଼ା ବାସନ ସବୁ ଲାଗିଲା ଆଜି। ଲାଗିଲେ ତ ସେଥିପାଇଁ ମତେ ସମୟ ନଥିଲା ସଫା କରେ। ଭଜା ବସେଇକି ଅଟା ଚକଟି କରି ଭିଡ଼ିଓ ଦେଖିଦେବି। ଏଇ ଭଜା ଆଜି କୁନ୍ଦୁରି ଆଳୁ ଭଜା। ତାପରେ ତାୱା ବସି ତାତିଲାଣି, ମତେ ସମୟ ନାହିଁ। ମୋ ତରଫରୁ ପୁଣି ଥରେ କହିଦେଉଛି ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଟାଇମ୍ ଆଜି ନାହିଁ। ମୁଁ କଥା ହେବି ଯେତେବେଳେ କରିବି। ଆଜି ପଖାଳ ଭାବୁଛି କରିଦେବି। କଥା ଭାଇନା ବି ଖାଇନାହାନ୍ତି, ସକାଳୁ ଚା ପିଇକି ତରତର ହେଲା ହବ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ବହୁତ ଭଲ ଥିବେ। ମୁଁ ଆଜି ନେଲ୍ ପଲିସ୍ କଲେକ୍ସନ୍ ଆଜି ଦେଇଛି ନା, ହଁ, ଆଜି ପୋଷ୍ଟ ହେଇଯାଇଛି, ଦେଖିବେ। କୁନ୍ଦୁରି ଆଳୁ ଭଜା, ରୁଟି। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ରୁଟି ଭଜା କରିକି ଦେଇଦେବି ଭାଇନା ଖାଇବାକୁ। ଖରା ଟିକେ ଜୋର ଆସିଲାଣି। ଧରି ବସି ପଡ଼ିଲି ରୁଟି ଭଜା ଆଉ ଏମିତି କଥା। ଏଇ ପିଆଜ ରୁଟି ଭଜା ଖିଆ ହେଇନି। ବର୍ଷା ଦିନ ହେଲେ ମାନେ ମାଛି ହେଲେ। ଆଉ ଆପଣଙ୍କ ସହିତ ବ୍ରେକଫାଷ୍ଟ କରିସାରିବେଣି, ଆମର ଆସି 10ଟା ବାଜିଗଲାଣି। ଆଉ ହଉ ସାଙ୍ଗମାନେ, ମୁଁ ଖାଇସାରେ କଥା ହେବି। ଭାତ ବସେଇନି, ଭାତ ବି ବସେଇବି।
ସାନ, ଆଜି କଣ ପଖାଳ ଫଖାଳ କରୁଛୁ ନା କଣ?
ବାହାରକୁ ଦେଖିଲୁ ଆଗେଲୁ ମା, କି ଖରା ଝାଞ୍ଜି, ମଣିଷ ପ୍ରାଣ ଛାଡିଯିବ। ସେଇଥିପାଇଁ ପଖାଳ, ଦହି ପଖାଳ। ପାଖକୁ ନେ, ପାଖକୁ ନେ, ପୁରା ଜୁମ୍ କରିକି। ହଁ, ଦହି ପଖାଳ। ହଁ, ସେତିକି ଥାଉ। ଆଳୁ ଭର୍ତ୍ତା, ସକାଳର ଯୋଉ କୁନ୍ଦୁରି ଆଳୁ ଭଜା ଥିଲା, ଲଙ୍କା ରସୁଣ। ଭାଇନାଙ୍କର ଟିକେ ଯୋଉ କଣ ହେଲା ପକୁଡ଼ି ପ୍ରିୟ, ଟିକେ ନାକୁ ଗୋଳିକି ହେଇ ଛାଣିଦେବି ଯାଉଛି। କଡ଼େଇ ମାଜିଲି, ଗ୍ୟାସ୍ ପୋଛିଲି, ଭାତ ରାନ୍ଧି ସାରି ଗରମ ଭାତରେ ଦହି ବଘରା ଦିଆହେଇଛି। ଓ କ୍ୟାମେରା ବାଲା ତ ପୁରା ମାନିବାକୁ ପଡିବ। ଆଉ ଏମିତି କଥା। ଆଉ କୋଉମାନେ ପୁରା କ୍ୟାମେରାକୁ ମୋ ମୁହଁ ପାଖକୁ ନେଇ ଆସୁଛି। ଆଉ କୋଉମାନେ ଆଜି ଖରା କାହାଡେ ଏମିତି ଏମିତି ହେଇଛି। ଆମ ଖରା ଟିକେ ଦେଖିଥିଲୁ କେତେ ଜୋର। ସାଙ୍ଗମାନେ ଦେଖନ୍ତୁ, ଖରା ହେଇଛି ବାହାରେ। ବେଶୀ ସେମିତି। ଏତେ ଜୋର ଖରା, ମୁଣ୍ଡ ଖରାପ। ତୁ ସେମିତି ଭିଡିଓ କଲେ ମତେ ଡର ଲାଗୁଛି। ଭିଡିଓ ନିଜେ କରୁଛି, ମତେ ଟେରା ହେଇକି ଅନଉଛି। ମୁଁ କେମିତି ବି ସାଙ୍ଗମାନେ ଭିଡିଓରେ କଥା ହେବି କହିଲେ, ପୁଣି ବ୍ୟାକ୍ କ୍ୟାମେରାରେ ମତେ ହସ ଲାଗୁଛି। ଆଉ ଏମିତି କଥା, ବହୁତ ଜୋର ଖରା ଦେଖନ୍ତୁ। ଗରମ ଭାତ ଡାଲି ଖାଇବାକୁ ଇଚ୍ଛା ନାହିଁ କି କୌଣସି ମସଲା ତରକାରୀ ଇଚ୍ଛା ନାହିଁ। ଭାଇନା କହିଲେ ଆଜି ସିମ୍ପଲ ଖାଇବା କରିଦେ, ଭାତ ଡାଲି ଆଉ ଆଳୁ ବଘରା ଏମିତି। ଭାଇନା ତ ଆମ୍ବ ଖାଆନ୍ତିନି, ଆମ୍ବ ସରିଯାଇଛି, ଆଣିନାହାନ୍ତି। ସରିଲା, ଡମ୍ବୁରୁ ବାଜିଲାଣି। ଥାଉ, ଭିଡିଓ କରୁଛି। ସାଙ୍ଗମାନେ, ପୁରା ରେଡି ହେଇଗଲା ଖାଇବା ପସରା, ଦହି ପଖାଳ, ଆଉ ଇଏ ହେଲା ଆମର ପକୁଡ଼ି, ଇଏ ହେଲା ରାଶି ପାମ୍ପଡ଼ ହେଇ, ଆଉ ଇଏ ହେଲା ଶାଗୁ ପାମ୍ପଡ଼। ଆଉ ଶାଗୁ ପାମ୍ପଡ଼ କିଏ ଖାଇବେ କହିଲେ, ଯିଏ କ୍ୟାମେରାମ୍ୟାନ ହେଇଥିଲା ସେଇ ଖାଇବେ। ଆଉ ଇଏ ହେଲା ଖଇ ପାମ୍ପଡ଼, ତ ଦେଖେଇଥିଲି। ଆଉ ଆଳୁ ଚୋଖା, ଆଉ ଏଟା ଆମର ଭଜା ଆଉ ରସୁଣ। ଏ ଭାଇନା କିନ୍ତୁ ଆ ଭିତରୁ କିଛି ଖାଇବେନି, କରିଛି ସିନା, କିନ୍ତୁ ପକୁଡ଼ି ଦି ଚାରିଟା ଖାଇବେ ଆଉ ଆଳୁ ଭର୍ତ୍ତା। ତାଙ୍କର ଯଦି ଆଳୁ ଭର୍ତ୍ତା ଅଛି ପଖାଳରେ, ସେ ଆଉ କିଛି ତାଙ୍କର ଦରକାର ନାହିଁ। ତାଙ୍କର ମେନ୍ ହେଲା ଆଳୁ ଭର୍ତ୍ତା, ପଖାଳ ଭାତ। ସେ ଆଉ କିଛି ଯାହା ଥୋଇଲେ ବି ଖାଇବେନି। କିନ୍ତୁ ଆଜି କାହିଁ ମନ କରିଥିଲେ କହିଲେ ପକୁଡ଼ି ଖାଇବା ପାଇଁ, ସେଇଥିପାଇଁ ଅଳ୍ପ ଛାଣିଛି ଏତିକି।
ଆଉ ଆମର ଯିଏ କ୍ୟାମେରା ଧରିଥିଲେ ଯେଉଁ ମ୍ୟାଡ଼ାମ୍, ତାଙ୍କୁ ଟିକେ ଦେବି, ଆଉ ଭାଇନା ଟିକେ ଖାଇବେ, ସେତିକି। ଆଉ ଶାଗୁ ଆପଣ ନେ। ହାଏ ସାଙ୍ଗମାନେ, ମୁଁ ଏଇନା ଫ୍ରି ହେଇକି ଆପଣମାନଙ୍କ ପାଖକୁ ଆସିଲି କ୍ୟାମେରା ସାମ୍ନାକୁ। ମୁଁ ଗୋଟେ ପଛେଇ ପଡ଼େ। ଖାଇସାରିକି ଏବେ ହେଇ ଆସିଲି ସାଙ୍ଗେ ସାଙ୍ଗେ। ମୁଁ କହୁନଥିଲି ଭାଇନା ଆଳୁ ଚକଟା ଜମା ଖାଇବେନି, ଯେଉଁ ଚୋଖା କରିଥିଲି ହେଇ ଏତକ ବଳିଲା, ସେଇଥିପାଇଁ କରେନି। ଏମିତି ଯାଉଛି ରଖିଦେବି। ଆପଣମାନେ କେମିତି ଅଛନ୍ତି କହିବେ। ଆଜି ତ ବ୍ୟାକ୍ କ୍ୟାମେରାରେ ହିଁ ଚାଲିଲା ଦିନ। ଘୋରେଇ ଦିଏ। ଆଉ ଭାଇନା ଗୋଟେ ଆମ୍ବ ଏଇନା ଆଣିଥିଲେ ଖାଇବା ପାଇଁ, କହିଲେ ମିଠା କି ଖଟା ଦେଖେ, ତାପରେ ଯାଇକି ଖିଆ ହବ। ରୁହ ସାଙ୍ଗମାନେ, ବସି ପଡ଼େ ଟିକେ। ଖାଇସାରିକି ବାସନ ମାଜିକି ଆସିଲି, ଦେହ କଣ ହେଇଯାଉଛି। ଆଣିଲେ ଫଳ ଭିତରୁ ମୋର ସବୁଠୁ ମାନେ ଅତି ପ୍ରିୟ ଯିଏ, ସିଏ ହେଲା ଆମ୍ବ। ଆଉ ଯଦି ମିଠା ହେଇଥିବ, ମିଠା ନହେଲେ ମୁଁ ତାକୁ ଖାଇବିନି। ଆଉ ଦେଖିଲା ବେଳକୁ ଆମ୍ବ ମୁଁ ଟିକେ ନାକୁ ନେଇଥିଲି, ଭାଇନା ତ ଏମିତି ଖାଆନ୍ତିନି, ଖାଇଲେ ମିଠା। ଭାଇନା କହିଲେ ହଉ ଏଇଟା ରଖିଦେ, ପଛରେ ଖାଇବ। ମୁଁ କହିଲି ପଛରେ ନାହିଁ, ଭଲ ଲାଗୁଛି ମାନେ ସାଙ୍ଗେ ସାଙ୍ଗେ। ଏପଟେ ତ ସବୁ ଏଇସବୁ କିଣା ଆମ୍ବ, କିନ୍ତୁ ବାପ ଘର ପଟେ ଆମର ସେପଟେ ଆଠଗଡ଼ ଲାଇନ୍, ଆଉ ପୁରା ମାନେ ଦେଶୀ ଆମ୍ବ ଆଉ ଗଛ ଆମ୍ବ, ବହୁତ ମିଠା ସେ ଆମ୍ବ। ସେ ଆମ୍ବ ଏପଟେ ମୁଁ କାହିଁ ଦେଖିବାକୁ ପାଉନି। ବହୁତ ଖାଇଥିଲି ଝିଅ ବେଳେ, ଆଉ ଘରୁ ଯିଏ ପଠାନ୍ତି ଯେମିତି ବସ୍ରେ ପଠାନ୍ତି, ତ ସେ ଆମ୍ବ ମିଳୁନି। କିନ୍ତୁ ସେ ଆମ୍ବ, ସେ ଯେଉଁ ତୋଟା ଆମ୍ବ, ତୋଟା ଆମ୍ବ ଯେଉଁ ମଜା, ଇଏ ମନ ବୁଝିବା ପାଇଁ ଖାଇଦେବା କଥା। କିନ୍ତୁ ସେପଟ ଆମ୍ବ ଆମର ମୋ ମାମୁଁ ଘର ସେପଟେ ଆଠଗଡ଼ ଲାଇନ୍, ମାନେ ଆମ୍ବ ଗୁଡ଼ା ବହୁତ ମିଠା ଆଉ ଭଲ ଲାଗିବ। ଦେଶୀ ଆମ୍ବ ଓବିୟସଲି ଭଲ ଲାଗିବ। ଆଉ ଏଇଟା ଏମିତି କଲିମି ଆମ୍ବ, ଆଉ ବାଇଗଣ ପଲେଇ କଲିମି ଏମିତି। ଆଉ ଆପଣମାନେ କିଏ କେମିତି ଅଛନ୍ତି କହିବେ। ଆଉ ସାଙ୍ଗମାନେ ପ୍ଲିଜ୍ ମୋ ଭିଡ଼ିଓଟାକୁ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ କମ୍ ହେଇଯାଉଛି ଭ୍ୟୁ, ମନ ଭାଙ୍ଗି ଯାଉଛି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତଥାପି ନା, ଯେଉଁ ଯେତିକି ଜଣ ଦେଖୁଛନ୍ତି ସେ ତ ଦେଖୁଛନ୍ତି ନା। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ମାନେ କମେଣ୍ଟ କରିବା ଜମା ଭୁଲିବେନି। ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ମୁଁ ଯାହା ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଯଦି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଥିବେ। ଆଉ କ'ଣ, ଆପଣମାନେ ଆଶା କରୁଛି ଭଲରେ ଥିବେ। ବହୁତ ସାରା ଭଲ ପାଇବା ଟିକେ ସାଙ୍ଗମାନେ ଦିଅନ୍ତୁ। ଭ୍ୟୁ କମିଯାଉଛି, ଏମିତିରେ ବି ମୋ ମୋବାଇଲ ୟୁଟ୍ୟୁବରେ ବହୁତ ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ, ତେଣୁକରି ଭ୍ୟୁ ଟିକେ କମିଗଲା ବେଳକୁ ଭଲ ଲାଗୁନି। ଆଉ ସବୁ କାହାଡ଼େ ଏମିତି ସବୁ ଖରା ହେଉଛି କହିଲେ, ଝାଞ୍ଜି ଖରା କାହାଡ଼େ ଏମିତି ହେଉଛି, ମଣିଷ ଜଳି ପଡ଼ିଯିବ ଏଇ ଖରାରେ, ବାହାରକୁ ଗଲେ ଶୁଖୁଆ ହେଇଯିବ, ଯେତେ ଖରା ଏତେ ଜୋର ହେଉଛି। ହଉ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆମ୍ବଟାକୁ ଟିକେ ଭଲସେ ମନ ଯୋଗ ଦେଇକି ଖାଇଦିଏ। ହଁ ସାଙ୍ଗମାନେ, କହିବା ପାଇଁ ଭୁଲି ଯାଇଛି, କାଲି ଆପଣମାନଙ୍କୁ ଯେଉଁ ତାରା ଦେଖେଇଲି ଆକାଶରେ ଚାଲୁଥିବାର, ସେଇଟା ପୁଣି ଗୋଟେ ତ ଭିଡ଼ିଓ କଲି, ତାପରେ ପରେ ପୁଣି ଆଉ ଗୋଟେ ତାରା ଚାଲିଲା ଆକାଶରେ। ସାଙ୍ଗେ ସାଙ୍ଗେ ଆମ ଝିଆରୀ କହିଲେ, ସାନ ବୋଉ ଆଉ ଗୋଟେ ତାରା ଚାଲୁଛି ଦେଖେ। ମୁଁ ତାକୁ ଦେଖିଲି, ସେଇଟା ଟିକେ ଆଠୁ ଛୋଟ ଥିଲା ତ ଭିଡ଼ିଓ ଗୋଟେ କରିଛି ଆଉ କାହିଁ ଗୋଟେ କରିବି। କିନ୍ତୁ ସେ ୱିଶ୍ ତାରାକୁ ଯେଉଁଗୁଡ଼ା ୱିଶ୍ ଗୁଡ଼ା ମାଗିବ ସେଗୁଡ଼ା ମନ ଭିତରେ ରଖିବ, କହିବା କଥା ନୁହେଁ, କିନ୍ତୁ ମୁଁ ସମସ୍ତଙ୍କ ପାଇଁ ମାଗିଛି, ଚଳିବ, କିଛି ଅସୁବିଧା ନାହିଁ। ଆଉ ଏମିତି କଥା, ବହୁତ ଦିନ ଭାବେ ତାରା କେବେ ଚାଲିବ ମୁଁ ଦେଖିବି, କେବେ ଚାଲିବ ମୁଁ ଦେଖିବି, କିନ୍ତୁ କାଲି ଦେଖିଦେଲି ଫାଇନାଲ୍। ମୋ ଝିଆରୀ ନ ଦେଖିଥିଲେ ତ ମୁଁ ଦେଖିପାରିନଥାନ୍ତି। ସିଏ ଦେଖିଲା, ମୋତେ କହିଲା, ସାନ ବୋଉ ଦେଖ ଦେଖ ତାରା ଚାଲୁଛି। ମୁଁ କହିଲି ସତରେ ତ? ଅନେଇଲି, ସେ ତାରାଟା କିଛି ବାଟ ଗଲା ପରେ ମିଶିଗଲା, କଣ୍ଟିନ୍ୟୁଅସଲି ସେ ଚାଲୁନି, କେତେ ଗୋଟେ ବାଟ ଗଲା ପରେ ମିଶିଗଲା, ଯେଉଁଟା ଆପଣମାନଙ୍କ ଭିଡ଼ିଓରେ ବୋଧେ କହିଥିବି, ମିଶିଗଲା। ପଛରେ ପୁଣି ଯେଉଁ ତାରାଟା ଚାଲିଲା ସେମିତି ଟିକେ ବାଟ ଯାଇଛି ନା ନାଇଁ, ସିଏ ବି ମିଶିଗଲା ପୁରା। ଏମିତି କୁହନ୍ତି, ମୁଁ ତ ଜାଣିନି କି କେବେ ମାଗିନି, କାଲି ମୋର ଫାଷ୍ଟ ଟାଇମ୍ ତାରାକୁ ମାଗିବାର। କୁହନ୍ତି ତାରାକୁ ଯାହା ମାଗନ୍ତି ସେ ତାରା ୱିଶ୍ ପୂରଣ କରିଦିଏ। ଦେଖିବା ହଉ ସାଙ୍ଗମାନେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ କ'ଣ କ'ଣ କରୁଛି ଦେଖେଇବି। ଆଉ ଯଦି ହେଲା କ'ଣ ହେଉଛି ଦେଖାଯାଉ। ସାଙ୍ଗମାନେ ଭାବୁଥିବେ ସନ୍ଧ୍ୟାବେଳ ଭିଡ଼ିଓ କାହିଁ ଦଉନି, ଯେହେତୁ ଦେଖନ୍ତୁ ହେଇ ୱାରିଂ ହେଇନି ଘର, ଦେଖାଯାଉଥିବ ନା ନାହିଁ କାନ୍ଥରେ ବଲ୍, ଏଇଠି ଦେଖନ୍ତୁ ଏମିତି ବଲ୍ ଓହଳା ହେଇକି ହିଁ ରୋଷେଇ ହେଉଛି। ଆଉ ସେ ତାରଟା ମୋତେ ଦବାକୁ ବହୁତ ଡର ଲାଗୁଛି ସନ୍ଧ୍ୟାବେଳେ। କାଲି ସେଥିପାଇଁ ଗାଳି ଖାଇଥିଲି। ଭାଇନା କହିଲେ ତାର ଟିକେ ଦେଇପାରୁନୁ, ମୁଁ କହିଲି ମୋତେ ଡର ଲାଗୁଛି, ମୁଁ ତାର କେମିତି ଦେବି? ସୁଇଚ୍ ଥିଲେ ସୁଇଚ୍ ଅନ୍ କରିଦେବ, ସେଇଟା ଚଳିବ। ମୋତେ ତ କରେଣ୍ଟକୁ ପ୍ରାଣ ଭୟ, ମୁଁ ସେଇଟା ଦେଇନଥିଲି। ସେଥିପାଇଁ ସନ୍ଧ୍ୟାବେଳେ କୌଣସି ଭିଡ଼ିଓ ମୁଁ କରିପାରୁନି। ଏଇଟା ସୁଇଚ୍ କାମ ହେଇଗଲା ପରେ ଯାହା ମାନେ ବହୁତ ଜଣ କହିଲେଣି ଯେ ସନ୍ଧ୍ୟାବେଳର ଭିଡ଼ିଓ ଦେବା ପାଇଁ, କିନ୍ତୁ କ'ଣ କରିବି ସାଙ୍ଗମାନେ, ମୁଁ ତ ମାନେ ସୁଇଚ୍ ଫୁଇଚ୍ ନାହିଁ, ଏମିତି ତାର ଯାହା ଯେମିତି ଆଡ଼ଜଷ୍ଟ କରୁଛି, ମୋବାଇଲ ଲାଇଟ୍ ପକେଇକି ବେଳେବେଳେ ରୁଟି କି ଭଜା ଯାହା କରୁଛି ମୋବାଇଲ ଲାଇଟ୍ ପକେଇକି, ସେଇଥିପାଇଁ ମୁଁ ଦେଇପାରୁନି। ସେଇଥିପାଇଁ ସକାଳୁ ଏଇ 2ଟା 3ଟା ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରି ସେଇଠି ଏଣ୍ଡ କରିଦେଇକି ଭିଡ଼ିଓ ପୋଷ୍ଟ କରୁଛି। ଆଉ ଏମିତି ହଉ ସାଙ୍ଗମାନେ, ଭିଡ଼ିଓ ଲଙ୍ଗ ହେଇଯିବ, ରଖୁଛି, ବାଏ। ସାଙ୍ଗମାନେ ଦେଖନ୍ତୁ, ରାତିରେ ଏଥିପାଇଁ ଭିଡ଼ିଓ କରିପାରୁନି ମୁଁ, ସନ୍ଧ୍ୟାବେଳେ ପୁରା ଅନ୍ଧାର। ଏ ମାଲ, ଏଇ ଦେଖନ୍ତୁ ରୋଷେଇ ଘର ପୁରା ଅନ୍ଧାର। ଦେଖନ୍ତୁ ବାହାର ଅନ୍ଧାର। ଏଇଠି ଅଛି ଭାଇନା ନାହାନ୍ତି, ଆସିଲେ ଏଠି ତାର ଗଞ୍ଜିଲେ ବଲ୍ଟା ଜଳିବ। ତା ଭିତରେ ମୁଁ କ'ଣ କରିବି, ଅଟା ଚକଡ଼ି ବୋଲି ନେଇକି ଆସିଲି ଜାଗାଟା। କାଲି ଅଟା ଚକଟା ଅଳ୍ପ ଟିକେ ଫ୍ରିଜରେ ଥିଲା, ହେଇ କ୍ଷୀର ଆସିଲା, ଚା ହବ, ଚା ବସେଇବି। ଆଉ ଟିକେ ସାଙ୍ଗମାନେ ୱେଟ୍ କରନ୍ତୁ, କରେଣ୍ଟ ଆସିଲେ ମୁଁ ଦେଖନ୍ତୁ ଘର କେତେ ଅନ୍ଧାର, ବାହାର କେତେ ଅନ୍ଧାର ହେଲା। ଆଉ ଟିକେ ୱେଟ୍ କରିଯାଆନ୍ତୁ, ଏତେ ଦିନ ୱେଟ୍ କଲେଣି। ଆଉ ବହୁତ ଜଲ୍ଦି ମୁଁ ଏ ଘରଟା ୱାରିଂ କରିଦେବି। ୱାରିଂ ତ ସରିଯାଇଛି, ସେ ଯେଉଁ ସୁଇଚ୍ ଫୁଇଚ୍ ଟିକେ ଲାଗିବା କଥା ଲାଗିଯାଉ। ଆପଣଙ୍କୁ ମୁଁ ସକାଳୁ ମାନେ ସବୁ ଟାଇମ୍ରେ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିବି କି ଭିଡ଼ିଓଟା ମୁଁ କରିପାରିବି, କରେଣ୍ଟ ମାନେ ଏଇ ଘରେ ଲାଇନ୍ଟା ରହିଲେ। ଆଉ କ'ଣ କହିବି, ସେଠିକି ମୋର ତ ଏକରେ ଷ୍ଟାଣ୍ଡ ନାହିଁ, ଯେଉଁଠି ରଖିବି ଭିଡ଼ିଓଟା ଠିକ୍ସେ ହେବନି। ତ ରଖୁଛି ସାଙ୍ଗମାନେ, ଗୁଡ୍ ନାଇଟ୍ ଏବେଠୁ କହିଦେଲି। ଆଶା କରୁଛି ଆପଣମାନେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଉ ସାଙ୍ଗମାନେ ରଖୁଛି, ପୁଣି ଥରେ କହିଦେଉଛି ଗୁଡ୍ ନାଇଟ୍।